ଆମର ସ୍କୁଲଟା ପିଲାଙ୍କର, ସ୍କୁଲର ପିଲାଙ୍କର ଡ୍ରେସ୍ ମିଳୁନାହିଁ, ଖାଇବା ପାଇଁ ଖାଲି କେବଳ ଖାଲି ଚାଉଳ ମିଳୁଛି, କିନ୍ତୁ ଖାଇବା ପାଇଁ ତାଙ୍କର ତରକାରୀ ଫରକାରୀ କରିବା ପାଇଁ ପଇସା ପତ୍ର କିଛି ଆସୁନାହିଁ, ଅନୁଦାନ କିଛି ଆସୁନାହିଁ। ତେଣୁ ଆମେ ବିଓ ପାଖକୁ ଆସିଥିଲୁ। ସେ ବିଓ କହିଲେ, ତୁମେ ଯାଅ ମନ୍ତ୍ରୀ ପାଖକୁ। ବିଓ ଆଉ ମୋ ହାତରେ କିଛି ନାହିଁ, ମୁଁ ତ ଅଫିସରେ ବସିଛି, ମୁଁ କିଛି ନାହିଁ ମୋ ହାତରେ, ତୁମେ ଯାଇକି ମନ୍ତ୍ରୀ ପାଖକୁ ବାଟ, ଆଉ ଯଦି ଯିବ ଫୁଲବାଣୀ କଲେକ୍ଟର ପାଖକୁ ଯାଆନ୍ତୁ। ଆମେ ଆଜ୍ଞା ଗରିବ ଲୋକ, ଆମେ ଯାଇପାରିବୁନୁ। ମନ୍ତ୍ରୀ କୋଉଠି ଅଛନ୍ତି କୋଉଠି ନାହିଁ, ଆମେ ଯାଇପାରିବୁନୁ। ଯାହା ଆମେ ଆମର ଅବଜେକ୍ସନ୍ ଅଛି ବାଲିଗୁଡ଼ା ଆମର ସବ୍ ଡିଭିଜନାଲ୍, ଏଇଠି ହିଁ ଆମେ ଅବଜେକ୍ସନ୍ କରିବୁ। ଯାହା ବୁଝିବେ